ବ୍ରହ୍ମପୁର ଲୋକସଭା ଆସନରୁ ସ୍ୱାଧୀନ ଭାବେ ଲଢ଼ିବେ ଭି ଚନ୍ଦ୍ରଶେଖର ନାଇଡୁ। ଏନେଇ ବ୍ରହ୍ମପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ଭି ଚନ୍ଦ୍ରଶେଖର ନାଇଡୁ ଗତ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିଥିଲେ। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବେ 2019ରେ 1,42,632 ଖଣ୍ଡି ଭୋଟ ପାଇଥିଲେ। ବର୍ତ୍ତମାନ ସେ କଂଗ୍ରେସରେ ରହିଥିବା ବେଳେ ମଧ୍ୟ ସ୍ୱାଧୀନ ଭାବେ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁର ଲୋକସଭା ଅଧୀନସ୍ଥ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯାହା ବିକାଶ ହେବା କଥା ତାହା ହୋଇନାହିଁ। ଏପରିକି ଲୋକେ ନିଜର ମୌଳିକ ସୁବିଧା ମଧ୍ୟ ପାଇପାରୁନାହାନ୍ତି। ଆଉ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଥିବା ସମସ୍ୟା ଦିଲ୍ଲୀ ଦରବାରକୁ ପହଞ୍ଚି ପାରୁନାହିଁ। ତେଣୁ ମୁଁ ସ୍ୱାଧୀନ ଭାବେ ବ୍ରହ୍ମପୁର ଲୋକସଭାରୁ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବି ଏବଂ ନିଶ୍ଚିତ ଭାବେ ବିଜୟ ଲାଭ କରିବି ବୋଲି କହିଛନ୍ତି ଚନ୍ଦ୍ରଶେଖର ନାଇଡୁ। ବର୍ତ୍ତମାନ ଜଣେ ସାଧାରଣ ଲୋକ ସାଂସଦକୁ ଦେଖା କରିବା ଓ ନିଜର ସମସ୍ୟା ଜଣାଇବା କଷ୍ଟକର ହୋଇଥିବା ବେଳେ ଏହି ସମସ୍ୟାକୁ ଦୂରୀଭୂତ କରି ସିଧାସଳଖ କିଭଳି ଲୋକଙ୍କ ସମସ୍ୟା ଦିଲ୍ଲୀ ଦରବାରରେ ଉପସ୍ଥାପିତ କରାଯାଇପାରିବ, ସେ ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି ସେ। ସେହିପରି ସେ ବିଜେଡି, ବିଜେପି ଓ କଂଗ୍ରେସ ସହିତ ଲଢ଼େଇ କରିବେ ନାହିଁ, ବରଂ ନିଜ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବି ଓ ନିଶ୍ଚିତ ଭାବେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବେ ବିଜୟ ଲାଭ କରିବି। ବ୍ରହ୍ମପୁର ଲୋକସଭାରୁ ନିର୍ବାଚିତ ହୋଇ ଆସିବା ପରେ ସବୁ କ୍ଷେତ୍ରରେ ସାତୋଟି ନିର୍ବାଚନ ମଣ୍ଡଳୀରେ ବିକାଶ କରାଇବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଚନ୍ଦ୍ରଶେଖର ନାଇଡୁ। ଏହି ଅବସରରେ ଗତ 2019 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ କାର୍ଯ୍ୟ କରିଛନ୍ତି, ସେ ନେଇ ଏକ ପୁସ୍ତକ ମଧ୍ୟ ପ୍ରସ୍ତୁତ କରି ସେଥିରେ ସମସ୍ତ ବିବରଣୀ ପ୍ରଦାନ କରିଛନ୍ତି ଚନ୍ଦ୍ରଶେଖର। ଏହି ଅବସରରେ ଚନ୍ଦ୍ରଶେଖର ନାଇଡୁଙ୍କ ସହ ତାଙ୍କ ସହଯୋଗୀ ଶିବ ପାତ୍ର ମଧ୍ୟ ଉପସ୍ଥିତ ଥିଲେ।
क्या है?
मैं इंडिपेंडेंट लड़ना चाहता हूं। मेरा विजन सिर्फ ये है, धर्मपुर पार्लियामेंट्री सीट आप लोगों का हक है जो दिल्ली में स्थापित किया गया है। मेरा विजन सिर्फ इतना है कि ये सीट को बाई इज्जत इसको लड़ाई करके आप लोगों के हाथ में सुपुर्द करना है। ये मेरा काम है।
लास्ट इलेक्शन में कांग्रेस में आप कॉन्टेस्ट किए थे, लेकिन करंट इलेक्शन में कांग्रेस पार्टी ने ही इंडिपेंडेंट दिखा है।
हाँ जी, देखो, संविधान का दिया हुआ हक है ये। कॉन्स्टिट्यूशन ऑफ इंडिया का पावर्स है कि हर आदमी इंडिपेंडेंट लड़े या पार्टी से लड़े। मैंने निर्णय लिया है कि मैं इंडिपेंडेंट लड़ूंगा, क्योंकि मुझे संविधान प्यारा लगता है।
ज्यादा से ज्यादा वोट मिलने और जीतने के लिए उम्मीद है कि?
देखिए, पिछली बार इलेक्शन में मेरे को 2 लाख से ऊपर वोट मिला था। गजपति से मैं जीता था, मैं ही कैंडिडेट था उस डिस्ट्रिक्ट से। पिछली बार 2 लाख मिला है, तो मुझे लगता है इस बार हम जरूर जीतेंगे। जनता शायद अपना हक के लिए लड़ेगी और अपना हक लेके रहेगी।
अगर आप जीत जाएंगे तो पहला काम क्या होगा?
मैं जीत जाऊंगा तो पहला काम मेरा ये होगा, मेरा फोकस है विमेन डेवलपमेंट एरियाज। हमारा विमेन, मैंने जैसे आपको बताया कि एक आयरलैंड से।